ବିହାରରେ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ଲୋକମାନେ ଆଧାର କାର୍ଡ ଏବଂ ଆବଶ୍ୟକୀୟ ଫର୍ମ ଜରିଆରେ ଆପତ୍ତି ଅଭିଯୋଗ କରିପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାର ଅର୍ଥ ଭୋଟର ତାଲିକାରେ ସ୍ଥାନ ପାଇବା ପାଇଁ ଆଧାରକୁ ଏକ ପ୍ରମାଣ ଭାବେ ଗ୍ରହଣ କରାଯିବ। ପୂର୍ବରୁ ଭୋଟର ତାଲିକାରେ ସ୍ଥାନ ପାଇବା ପାଇଁ ଆଧାର କାର୍ଡକୁ ଗ୍ରହଣ କରିବାକୁ ନିର୍ବାଚନ କମିଶନ ମନା କରିଥିଲେ। ଏନେଇ କମିଶନ ଓ ସୁପ୍ରିମକୋର୍ଟଙ୍କ ମଧ୍ୟରେ ବିବାଦ ଥିଲା। ଏବେ ସୁପ୍ରିମକୋର୍ଟଙ୍କ ରାୟ ନିର୍ବାଚନ କମିଶନକୁ ଶକ୍ତ ଚାପୁଡ଼ା ପରି ହୋଇଛି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ନିର୍ବାଚନ କମିଶନଙ୍କ 6 ନମ୍ବର ଫର୍ମରେ ଉଲ୍ଲେଖ ଥିବା 11ଟି ପ୍ରମାଣ ମଧ୍ୟରୁ ଯେକୌଣସି ଗୋଟିଏ ଦେଇ ଆପତ୍ତି ଅଭିଯୋଗ ଏବଂ ଭୋଟର ତାଲିକାରେ ସାମିଲ ପାଇଁ ଦାବି କରିହେବ। ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ଲୋକ ଏବଂ ବୁଥ୍ ସ୍ତରୀୟ ଏଜେଣ୍ଟ ଅନଲାଇନରେ ଅଭିଯୋଗ କରିପାରିବେ। ତେବେ ବ୍ୟକ୍ତିଗତ ଭାବେ ହାଜର ହୋଇ ଫର୍ମ ଦାଖଲ କରୁଥିବା ଲୋକଙ୍କୁ ବୁଥ୍ ସ୍ତରୀୟ ଏଜେଣ୍ଟ ପ୍ରାପ୍ତି ସ୍ୱୀକାର ପତ୍ର ଦେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ ତାଲିକାରୁ ପ୍ରାୟ 65 ଲକ୍ଷ ଲୋକ ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ଲୋକଙ୍କୁ ଭୋଟର ତାଲିକାରେ ସାମିଲ କରିବା ପାଇଁ ରାଜନୈତିକ ଦଳମାନେ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭୋଟର ତାଲିକାରେ ସାମିଲ ପାଇଁ ଆଧାର କାର୍ଡ ଏ ବୈଧ ରହିବ। 11ଟି ଦସ୍ତାବିଜରେ ଆଧାରକୁ ରଖିବା ପାଇଁ ଏ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଧାର କାର୍ଡ ନଥିଲେ ଅନ୍ୟ 11ଟି ପ୍ରମାଣପତ୍ରରୁ ଯେକୌଣସି ଗୋଟିଏ ମଧ୍ୟ ଦେଇହେବ। ଅନଲାଇନରେ କରିହେବ ଆପତ୍ତି ଏବଂ ଆବେଦନ। ବ୍ୟକ୍ତିଗତ ହାଜର ହୋଇ ଆପତ୍ତି ଓ ଆବେଦନ କଲେ କର୍ତ୍ତୃପକ୍ଷ ପ୍ରାପ୍ତି ପତ୍ର ଦେବେ। ପୂର୍ବରୁ ଭୋଟର ତାଲିକାରେ ସାମିଲ ପାଇଁ ଆଧାରକୁ ନିର୍ବାଚନ କମିଶନ ଗ୍ରହଣ କରିନଥିଲେ। ବିହାରରେ 65 ଲକ୍ଷ ଲୋକ ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି।